ଗାଁ ଭିତରେ ପଶିଲା ଗୋଠ ଛଡ଼ା ଦନ୍ତା ହାତୀ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଅନେକ ଗାଁରେ ପଶିଲା ଗୋଠ ଛଡ଼ା ଦନ୍ତା ହାତୀ। ଗତକାଲି ରାତିରୁ ଗୋଟିଏ ଦନ୍ତା ହାତୀ ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଚାଲି ଆସି ପ୍ରଥମେ ଆନନ୍ଦପୁର ବ୍ଲକର ଶାଳବଣୀ, ଫକୀରପୁର ଆଦି ଗାଁ ଦେଇ ନନ୍ଦୀପଦା ଥାନା ଅଧୀନସ୍ଥ ମୁଦୁଲିପଦା, କଳିଗାଁ ପରେ ଅରା ଗାଁରେ ପହଞ୍ଚିଛି। ଗାଁ ଭିତରେ ହାତୀକୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁ ଲୋକଙ୍କ ଧାନ ଜମିରେ ହାତୀଟି ପଶି ଧାନ ଫସଲ ନଷ୍ଟ କରୁଥିବାରୁ ଲୋକମାନେ ହାତୀଟିକୁ ଘଉଡ଼ାଉଛନ୍ତି। ଅନ୍ୟପଟେ ହଦଗଡ଼ ଜଙ୍ଗଲ ବିଭାଗର ଅଧିକାରୀ ଓ କର୍ମୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ହାତୀଠାରୁ ଦୂରେଇ ରହିବାକୁ ସଚେତନ କରୁଥିବା ବେଳେ ହାତୀକୁ ସୁରକ୍ଷିତ ଭାବରେ ଅଭୟାରଣ୍ୟକୁ ଘଉଡ଼ାଇବାକୁ ପ୍ରୟାସ କରୁଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।